କଇଁଚିରେ କପଡ଼ା କାଟିବା ବ୍ୟତୀତ ଥରେ ବେସିନ୍ର ସିଙ୍କରେ ୟୁଜ୍ କରନ୍ତୁ, ତାପରେ ଦେଖନ୍ତୁ ତାର କମାଲ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯଦି ମୋ ନୂଆ ନୂଆ ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଭିଜିଟ୍ କରନ୍ତୁ। ବହୁତ ସାରା ଶିଖିବାର ଟିପ୍ସ ଆପଣମାନେ ପାଇପାରିବେ। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ଦୁପଟ୍ଟାକୁ ନେଇକି। ଧରନ୍ତୁ ଆପଣମାନେ ଡ୍ରେସ୍ ପିନ୍ଧିକି ବାହାରକୁ ଯିବାର ଅଛି, ଡ୍ରେସ୍ ବାହାର କରିନେଲେ ଆଉ ଦୁପଟ୍ଟା ପାଉନାହାନ୍ତି। କେଉଁ ଡ୍ରେସ୍ ତାଙ୍କର କେଉଁ ଦୁପଟ୍ଟାଟା ପିନ୍ଧିବା କଥା, ସେଇଟା ଆପଣମାନେ ସାଙ୍ଗେ ସାଙ୍ଗେ ପାଉନାହାନ୍ତି। ତ ସେଇ କ୍ଷେତ୍ରରେ ଗୋଟେ ଛୋଟିଆ ଟ୍ରିକ୍ କରିବେ। ଏଇଭଳିଆ ଆପଣମାନେ ହାଙ୍ଗା ନେବେ। ହାଙ୍ଗା ନେଇକି ଆପଣଙ୍କର ଯେତେ ସବୁ ଦୁପଟ୍ଟା କ'ଣ କରିବେ, ଏଇ ହାଙ୍ଗାରେ ଟାଙ୍ଗି ନେବେ। ତଳ ମୁଣ୍ଡଟା ପୁରା ସମାନ କରିନେବେ। ସମାନ କରିନେଇକି କ'ଣ କରିବେ, ଏଇଭଳିଆ ଆପଣଙ୍କର ହାଙ୍ଗାରେ ଟାଙ୍ଗି ନେବେ। ଦେଖନ୍ତୁ, ଇଏ ଗୋଟେ କ'ଣ ହେବ, ଗୋଟେ ସୁନ୍ଦର ସାରା ଲୁକ୍ ଦେଖାଯିବ। ଆଉ କ'ଣ ହେବ ନା, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ଦୁପଟ୍ଟାଟା ଆପଣମାନେ ଚାହିଁବେ, ସେଇଟା ଆପଣମାନେ ବାହାର କରିବେ ଆଉ ପିନ୍ଧିବେ। କାମ ଆପଣଙ୍କର ସହଜ ହେଇଯିବ ଆଉ କ'ଣ ହେବ, ଶୀଘ୍ର ହେଇଯିବ। ଦେଖନ୍ତୁ, ଟିକେ ଯଦି ସ୍ମାର୍ଟନେସ୍ ସହିତ କାମ କରିବା, କାମ ଦେଖିବେ ସବୁ ଗୃହିଣୀମାନଙ୍କର ବହୁତ ଇଜି ହେଇଯାଏ। ଦେଖନ୍ତୁ, ଏଇଭଳି ଭାବରେ ସବୁ ଦୁପଟ୍ଟାକୁ ମୁଁ ହାଙ୍ଗ କରିଦେଲି ହାଙ୍ଗାରେ। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ତାପରେ ଆକୁ କ'ଣ କରିବେ, ଆପଣଙ୍କର କବର୍ଡ଼ ହେଉ କିମ୍ବା ଆପଣଙ୍କର କାନ୍ଥ ୱାଲ୍ ହେଉ ବା ଦେଖନ୍ତୁ, ଏଠି ଡୋର୍ ୱାଲ୍ରେ ମୁଁ କ'ଣ କରୁଛୁ, ହାଙ୍ଗ କରିଦେଉଛୁ। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ଆଉ ଆପଣମାନେ ଯେଉଁ ମୁହୂର୍ତ୍ତରେ ଯେଉଁ ଦୁପଟ୍ଟାକୁ ଚାହିଁବେ, ସେଇ ଦୁପଟ୍ଟାଟା ଆରାମସେ ଖୋଲିକି ପିନ୍ଧିକି ଆପଣମାନେ ଯାଇପାରିବେ। ସୁନ୍ଦର ସା ଟିପ୍ସ ନା, ସୁନ୍ଦର ସା ଆଇଡ଼ିଆ ନା? ଏଇ ଆଇଡ଼ିଆଟା ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ସେକେଣ୍ଡ ଟିପ୍ସକୁ ଯିବା। ସେକେଣ୍ଡ ଟିପ୍ସ ହେଉଛି ଏଇଭଳିଆ କଟନ୍ ପଲିଥିନ୍କୁ ନେଇକି। ଏଇଭଳିଆ କଟନ୍ ପଲିଥିନ୍ରେ ଲୁଗା ଆସିଥାଏ ଆଉ ଲୁଗାକୁ ଆମେ ୟୁଜ୍ କରିସାରିଲା ପରେ ଏଇଭଳିଆ କଟନ୍ ପଲିଥିନ୍ ଘରେ ରହିଥାଏ। କାହିଁକି ଆକୁ ଗୋଟେ ଆମେ ସୁନ୍ଦର ସା କାମରେ ୟୁଜ୍ ନ କରିପାରିବା? ଦେଖନ୍ତୁ, ମୁଁ ଆକୁ କ'ଣ କରୁଛି, ଗୋଟେ ସାଇଡ଼୍ର ତାକୁ କ'ଣ କରୁଛୁ, କଇଁଚିର ରାଉଣ୍ଡ ଆକାରରେ କ'ଣ କରୁଛୁ, କାଟି ନେଉଛୁ। ଦେଖନ୍ତୁ, ମୋର ଟିକେ ଛୋଟ ହେଲା, ତାକୁ କ'ଣ କରୁଛୁ, ଆଉ ଟିକେ ବଡ଼ ଆକାରରେ କାଟି ନେଉଛୁ। ଏଠି ହେଉଛୁ ସୂର୍ଯ୍ୟକିରଣଟା ପଡ଼ୁଛୁ, ସେଥିପାଇଁ ଟିକେ ଆପଣଙ୍କୁ କ୍ଲିଅର୍ ଦେଖାଯାଉଥିବ କି ନାହିଁ, ସେଥିପାଇଁ ସରି। ଦେଖନ୍ତୁ, ଏଇଭଳିଆ ରାଉଣ୍ଡ ଆକାର ମୁଁ କାଟି ନେଉଛୁ। ଦେଖନ୍ତୁ, ହାତ ଗୋଳିଆ ମାପରେ ମୋ ରାଉଣ୍ଡ ହେଇଗଲା। ତାପରେ ଆପଣମାନେ କ'ଣ କରିବେ, ଏଇଭଳିଆ ପଲିଥିନ୍ ଆପଣମାନେ ଫଳ ଆଣିଥାନ୍ତି କିମ୍ବା ଆପଣମାନେ ପରିବା ଆଣିଥାନ୍ତି, ତାପରେ ଏଇଭଳିଆ ପଲିଥିନ୍କୁ କ'ଣ ହୁଏ ନା, ଏପଟ ସେପଟ ହେଇକି ରହିଥାଏ। ତ ତାକୁ କ'ଣ କରିବେ, ଏଇଭଳିଆ କଟନ୍ ପଲିଥିନ୍ର ତାକୁ ପୂରେଇ ନେବେ। ପୂରେଇ ନେଇ କ'ଣ କରିବେ, କିଚେନ୍ କାଉଣ୍ଟରରେ ଗୋଟେ କାନ୍ଥରେ ତାକୁ କ'ଣ କରିବେ, ଏମିତି ହାଙ୍ଗ କରିଦେବେ। ଆଉ ଯେତେବେଳେ ଦରକାର ଆପଣଙ୍କର ପଲିଥିନ୍ ଖୋଲିବେ, ଏଇଭଳିଆ ଖୋଲିବେ ଆଉ ୟୁଜ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ଆଇଡ଼ିଆ ନା? ଏପଟ ସେପଟ ଆଉ ଆପଣଙ୍କର ପଲିଥିନ୍ ହେବା ନାହିଁ, ଗୋଟେ ଜାଗାରେ ହିଁ ରହିଲା। ଆଉ ଯେତେବେଳେ ଆପଣମାନେ ମାର୍କେଟରୁ ପଲିଥିନ୍ ଆଣୁଛନ୍ତି, ପୁରା ମାନେ ଉପର ବାଟେ ପୁରେଇ ଦେବେ ଆଉ ଏଇ ସାଇଡ଼୍ ବାଟେ ଆପଣମାନେ ବାହାର କରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ, ଗ୍ୟାସ୍ ଷ୍ଟଭ୍କୁ ନେଇକି। ଧରନ୍ତୁ ଆପଣମାନେ ଗ୍ୟାସ୍ ଷ୍ଟଭ୍ରେ ଚିକେନ୍ କରୁଛନ୍ତି ବା ମଟନ୍ କରୁଛନ୍ତି କିମ୍ବା ମାଛ ଭାଜୁଛନ୍ତି, ଦେଖିବେ ସେ ତେଲ ଛିଟକା ପଡ଼ିକି ଏଇ ଗ୍ୟାସ୍ ଷ୍ଟଭ୍ଟା ପୁରା ଚିକଚିକିଆ ହେଇଯାଇଥାଏ, ଯାହାକି ଆପଣମାନେ ସଫା କଲେ ବି ଉପର ପର୍ସନ୍ ତ ସଫା ହେଇଥାଏ, କିନ୍ତୁ ଭଲସେ ସଫା ହେଇନଥାଏ। ସେଇ କ୍ଷେତ୍ରରେ ଗୋଟେ ଛୋଟିଆ ଟ୍ରିକ୍ କରିବେ। ଏଇଭଳିଆ ପାଉଡ଼ର ନେବେ। ଆପଣଙ୍କର ଯଦି ଏକ୍ସପାରି ପାଉଡ଼ର ଥିବ ତ ଭଲ କଥା, ନହେଲେ ଆପଣମାନେ ଅଟା ଗୁଣ୍ଡକୁ ବି ନେଇପାରିବେ। ଏଇଭଳିଆ ପାଉଡ଼ର ନେଇ କ'ଣ କରିବେ, ସେଇ ଗ୍ୟାସ୍ ଷ୍ଟଭ୍ ଉପରେ ପକାଇଦେବେ। ପକାଇ ଦେଇକି ତାକୁ କ'ଣ କରିବେ, ହାତ ଟିକେ ଭଲ ଭାବରେ ଏଇଭଳିଆ ଦେଖନ୍ତୁ ମେଲେଇ ନେବେ। ଦେଖନ୍ତୁ, ଏଇଭଳିଆ କ'ଣ କରିବେ, ଭଲ ଭାବରେ ମେଲେଇ ନେବେ। ମେଲେଇ ନେଇ କ'ଣ କରିବେ, ତାକୁ 10ରୁ 15 ମିନିଟ୍ ତାକୁ କ'ଣ କରିବେ, ରଖିଦେବେ। ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ହାତରେ ମୋର ପୁରା ଦେଖନ୍ତୁ ଅଠା ଚିଟଚିଟା ଲାଗୁଛି। ସେଇ ପାଉଡ଼ର ଆଉ ତେଲ ମିଶା ଅଠା ପୁରା ଚିଟଚିଟା ଲାଗୁଛି। ତାକୁ କ'ଣ କରିବା, ଗୋଟେ ଶୁଖିଲା କପଡ଼ା ନେବେ। ଏଇଭଳିଆ ଶୁଖିଲା କପଡ଼ା ନେବେ। କପଡ଼ା ନେଇକି ତାକୁ କ'ଣ କରିବେ ନା ପୋଛିବେ। ତେଲ କ'ଣ ହେଇଥିବ ନା ସେଇ ପାଉଡ଼ର ସବୁ ଏବଜର୍ବ କରିନେଇଥିବ ବା ସକ୍ କରିନେଇଥିବ। ଆରାମସେ କ'ଣ ହେବ ନା ଏଇ ଶୁଖିଲା କପଡ଼ାରେ କ'ଣ ହେବ ନା ସେଇ ସବୁ ବାହାରି ଆସିବ। ଦେଖନ୍ତୁ, ୟାକୁ କ'ଣ କରିବା, ଗୋଟେ ପେପର ନେବା। ପେପର ଏଇ ଗୁଣ୍ଡକୁ କ'ଣ କରିବା, ବାହାର କରିନେବା। ପୁରା ସୁନ୍ଦର ସା ସାଇନିଂ ଆପଣଙ୍କର ଷ୍ଟଭ୍, ଗ୍ୟାସ୍ ଷ୍ଟଭ୍ କରିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଜାଣିବେ। ଏମିତି ଆପଣମାନେ କ'ଣ କରିବେ, ସପ୍ତାହକୁ ଥରେ ଦୁଇଥର ନିହାତି ରୂପେ ଆପଣଙ୍କର ଗ୍ୟାସ୍ ଷ୍ଟଭ୍କୁ ସଫା କରିବେ। ଆପଣଙ୍କର ଗ୍ୟାସ୍ ଷ୍ଟଭ୍ ପୁରା ନୂଆ ଭଳିଆ ଦେଖାଯିବ। ତା ସହିତ କ'ଣ ହେବ ନା ଏମିତି ଆପଣଙ୍କର ତେଲ ଯଦି ରହିଯାଏ, କ'ଣ ହୁଏ, ସେଇ ଜିନିଷ ସେଇ ଗ୍ୟାସ୍ ଷ୍ଟଭ୍ ଉପରେ ଆପଣମାନେ ଯଦି ଆଉ ଥରେ ଆପଣମାନେ ଖାଦ୍ୟ ତିଆରି କରନ୍ତି, ସେ ଖାଦ୍ୟ ଆପଣଙ୍କର ହେଲ୍ଦି ହେଇନଥାଏ, ଆପଣଙ୍କ ଦେହ ପକ୍ଷେ କ୍ଷତିକାରକ। ବହୁତ ଲୋକ ସେମିତି ଖାଲି ଯାହା ପାରି ତା ସଫା କରିଦେଇକି ରଖିଦିଅନ୍ତି, କିନ୍ତୁ ଡିପ୍ କ୍ଲିନ୍ ନିହାତି ରୂପେ ଗ୍ୟାସ୍ ଷ୍ଟଭ୍କୁ କରିବା ଦରକାର, ନହେଲେ ବ୍ୟାକ୍ଟେରିଆ ଜାର୍ମ ହେଇଯାଆନ୍ତି। ମଝିରେ ମଝିରେ ସପ୍ତାହରେ ଦୁଇଥର ଆପଣମାନେ କ'ଣ କରିବେ, ଗ୍ୟାସ୍ ଷ୍ଟଭ୍କୁ ପୁରା ଡିପ୍ କ୍ଲିନ୍ କରିବେ। ଫଳରେ କ'ଣ ହେବ, ଆପଣଙ୍କ ଗ୍ୟାସ୍ ଷ୍ଟଭ୍ ପୁରା ବ୍ୟାକ୍ଟେରିଆ ଆଉ ଜାର୍ମ ମୁକ୍ତ ରହିବ। ତା ସହିତ ଆପଣମାନେ ଖାଦ୍ୟ ଯେତେ ରାନ୍ଧିବେ, ହେଲ୍ଦି ଖାଦ୍ୟ ହେବ। ଦେଖନ୍ତୁ, ତାପରେ କ'ଣ କରିବା, ଟିକେ ଓଦା କରିବା କପଡ଼ାକୁ ଓଦା କରି କ'ଣ କରିବା, ସେ ଗ୍ୟାସ୍ ଷ୍ଟୋଭ୍କୁ ଭଲ ଭାବରେ ପୋଛି ନେବା। ପୁରା ନୂଆ ପରି ଚକଚକ କରିବ ଆପଣଙ୍କର ଗ୍ୟାସ୍ ଷ୍ଟୋଭ୍। ଥରେ ଆପଣମାନେ ଟ୍ରାଏ କରନ୍ତୁ। ଏକରେ ତ ଖାଦ୍ୟ ଆପଣଙ୍କର ରାନ୍ଧିଲେ ହେଲ୍ଦି ଖାଦ୍ୟ ହେବ, ଦ୍ୱିତୀୟରେ ଗ୍ୟାସ୍ ଷ୍ଟୋଭ୍ ପୁରା ଚକଚକ କରିବ, ତୃତୀୟରେ ଯେତେ ସବୁ ବ୍ୟାକ୍ଟେରିଆ ଜାଣୁଥିବ ତା ସବୁ କ'ଣ ହେବ ନା ମରିଯିବ। ଦେଖନ୍ତୁ, ସୁନ୍ଦର ଆଇଡ଼ିଆ ନା, ସୁନ୍ଦର ଟିପ୍ସ ନା? ଏଇ ଟିପ୍ସ ମଧ୍ୟ ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, କେତେ ସୁନ୍ଦର ମୋର ସଫା ହେଇଗଲା। ତାପରେ ପୁଣି କ'ଣ କରିବା? ଶୁଖିଲା କପଡ଼ା ତାକୁ ଭଲ ଭାବରେ ପୋଛିଦେବା। ଯେତେ ସବୁ ଆପଣମାନେ ସଫା କରିବେ, ସଫା କରିସାରିଲା ପରେ ନିହାତି ରୂପେ ଶୁଖିଲା କପଡ଼ାରେ ପୋଛିବେ, ତାର ଆହୁରି ମାନେ ଚମକଟା ବଢ଼ିଯିବ। ଦେଖନ୍ତୁ, ତାପରେ ଆମେ ସେଟ୍ କରିକି ସବୁ ରଖିଦେଲେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ଟିପ୍ସ ହେଉଛି ବେସିନ୍କୁ ନେଇକି। ଆପଣମାନଙ୍କର ଏଇଭଳିଆ ବେସିନ୍ର ପାଣି ଜାମ୍ ହେଇକି ରହୁଛି କି? ତାହେଲେ ଏଇ ଟିପ୍ସଟା ତୁରନ୍ତ ଫଲୋ କରନ୍ତୁ। ଆପଣଙ୍କର ବେସିନ୍ର ପାଣି ରହିବନି, ତା ସହିତ ଆପଣଙ୍କର ସିଙ୍କ ପୁରା କ୍ଲିଅର୍ ହେଇଯିବ। ଫାଷ୍ଟ କ'ଣ କରିବେ? ଯଦି ଆପଣଙ୍କର ବେସିନ୍ର ପାଣି ଯାଉନି ତ ସିଙ୍କ ଜାମ୍ ହେଇଛି, ତ କ'ଣ କରିବେ? ଗୋଟେ କାଠି ନେବେ, ତାକୁ ଟିକେ କଣା କରିଦେବେ, ଯେମିତି ପାଣି ଆପଣମାନଙ୍କର ପୁରା କ'ଣ କରିବ, ତଳକୁ ପଳେଇଯିବ। ଦେଖନ୍ତୁ, ବେସିନ୍ର ପାଣି ଏବେ ଡ୍ରାଏ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଡ୍ରାଏ ହେଇଯାଇଛି। ତାପରେ ଆପଣମାନେ କ'ଣ କରିବେ? ଏଇ ଟିପ୍ସଟା ନିହାତି ରୂପେ ୟୁଜ୍ କରନ୍ତୁ, ଆପଣଙ୍କର ସିଙ୍କ ଟୋଟାଲି ଜାମ୍ ହେବନି। ଆପଣମାନେ କ'ଣ କରିବେ? କଇଁଚି ନେବେ, ସରୁ କଇଁଚି ହିଁ ନେବେ। ନେଇକି କ'ଣ କରିବେ ନା ସେଇ ସିଙ୍କର କଣାରେ, ଆପଣମାନେ ଦେଖିଥିବେ ସିଙ୍କର କଣାରେ କ'ଣ ହୁଏ ନା ଆପଣଙ୍କର ଚୁଟି ହେଉ, କାଠି ହେଉ, କୁଟା ହେଉ କିମ୍ବା ପରିବା ଚୋପା ହେଉ କିମ୍ବା ଖାଦ୍ୟ ହେଉ, କ'ଣ ହୁଏ, ଜାମ୍ ହେଇକି ରହିଯାଏ। ସେଟା କ'ଣ ହୁଏ ନା ଯେତେ ଆପଣମାନେ କାଠି ଖେଞ୍ଚିଲେ ବି ବାହାରେନି। ଆପଣମାନେ ଥରେ କଇଁଚିକୁ ୟୁଜ୍ କରନ୍ତୁ। ଏଇ ସରୁ କଇଁଚିକୁ ୟୁଜ୍ କରିକି କ'ଣ କରିବେ ନା ତାକୁ ସେଇ କଣାରେ ବା ସିଙ୍କର କଣାରେ ଯେତେ ସବୁ କାଠି, କୁଟା ବା ଚୁଟି ଲାଗିଥିବ, ଆରାମସେ କ'ଣ ହେବ ନା ବାହାରିଯିବ। ଖାଦ୍ୟ ବା ପିଆଜ ଚୋପା ବା ରସୁଣ ଚୋପା ଲାଗିଥାଏ, କ'ଣ ହୁଏ ଦେଖନ୍ତୁ, କେତେ ସୁନ୍ଦର କାଠି ଫାଠି ସବୁ ଦେଖନ୍ତୁ କେତେ ସୁନ୍ଦର ବାହାରି ଆସୁ। ଆପଣମାନେ ମଝିରେ ମଝିରେ ସପ୍ତାହରେ ଥରେ ଦୁଇଥର ନିହାତି ରୂପେ ଏଇ କଇଁଚିକୁ ୟୁଜ୍ କରିକି ଆପଣଙ୍କର ସିଙ୍କର କଣାକୁ ସଫା କରନ୍ତୁ। ଦେଖିବେ ଆପଣଙ୍କର କଣା, ସିଙ୍କର କଣା ପୁରା କ୍ଲିଅର୍ ହେଇଯିବ। ଆଉ ଆପଣଙ୍କୁ ମାନେ ସଜେଇବାକୁ ପଡ଼ିବନି ବା ଆପଣଙ୍କୁ ମେକାନିକାଲ ଡାକିବାକୁ ପଡ଼ିବନି, ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି। ଆରାମସେ ଆପଣମାନେ କ'ଣ କରିବେ ନା ଏଇ କଇଁଚିର ସିଙ୍କର ସବୁ କଣାକୁ କ୍ଲିଅର୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ସବୁ ଅପରିଷ୍କାର କଇଁଚିରେ ବାହାରି ଯାଉଛୁ। ତାପରେ କ'ଣ କରିବେ? ୟାକୁ ହାତରେ ଜମା ଟେକିବେନି, କାହିଁକି ଇଏ ହେଉଛି ବହୁତ ଜାର୍ମ ଆଉ ବ୍ୟାକ୍ଟେରିଆ ହେଇଯାଇଥିବ। ତାକୁ କ'ଣ କରିବେ? ପେପର୍ ନେଇକି ତାକୁ ଉଠେଇବେ, ଉଠେଇକି ତାକୁ ଫୋପାଡ଼ି ଦେବେ। ଫୋପାଡ଼ିକି ତାପରେ ଆପଣ କ'ଣ କରିବେ? ବେସିନ୍କୁ କ'ଣ କରିବେ? ସଫା କରିବେ। ଦେଖନ୍ତୁ, ତାକୁ ଫୋପାଡ଼ି ଦେଲି। ତାପରେ ଏବେ କ'ଣ କରିବା? ବେସିନ୍କୁ ସଫା କରିଦେବା। ଏମିତି ଆପଣମାନେ କ'ଣ କରିବେ? ସପ୍ତାହ ଥରେ ଦୁଇଥର ସିଙ୍କକୁ ସଫା କରନ୍ତୁ, ଆପଣଙ୍କର ସିଙ୍କ ପୁରା କ୍ଲିଅର୍ ହେଇଯିବ। ଟୋଟାଲି ବେସିନ୍ର ପାଣି ରହିବନି ଆଉ ଆପଣଙ୍କୁ ମିସ୍ତ୍ରୀ ଡାକିବାକୁ ପଡ଼ିବନି। ବିନା ଖର୍ଚ୍ଚରେ ଟିକେ ବୁଦ୍ଧିରେ ଆରାମସେ ଆପଣଙ୍କ ସିଙ୍କ ସଫା ହେଇଯିବ। ଏଇ ଟିପ୍ସଟା ଆଶା କରୁଛି ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଗଡ଼ରେଜ୍ କିମ୍ବା ଆଲମାରି। ଧରନ୍ତୁ ଆପଣଙ୍କର ଆଲମାରିର ଜାଗା କମ୍ ଅଛି ଆଉ ଆପଣଙ୍କର ବହୁତ ସାରା ଲୁଗା ଅଛି, ଆଲମାରିର ଜାଗା ଧରୁନି। ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇଭଳିଆ କ୍ଲିପ୍, ଲୁଗା ଶୁଖା କ୍ଲିପ୍କୁ ନେଇକି ନେବେ। ତ ତାପରେ କ'ଣ କରିବେ? ଡୋର ଭିତର ପଟର ଧରନ୍ତୁ ଆପଣଙ୍କର କିଛି ବି ରଡ଼୍ ନାହିଁ, କିଛି ବି ହ୍ୟାଙ୍ଗ କରିବାର ସୁବିଧା ନାହିଁ, କ'ଣ କରିବେ? ଏଇ ଲୁଗା ଶୁଖା କ୍ଲିପ୍କୁ ନେଇକି ଡବଲ୍ ଟେପ୍ ମାରି ନେବେ। ଡବଲ୍ ଟେପ୍ ମାରିକି କ'ଣ କରିବେ? ସେଇ ଆପଣଙ୍କର ଡୋରର ଭିତର ପଟରେ କ'ଣ କରିବେ? ଏଇଭଳିଆ କ'ଣ କରିବେ? ଜଏଣ୍ଟ କରିନେବେ। ଆପଣମାନେ ବହୁତ ସାରା ଜଏଣ୍ଟ କରିହେବ ଏଠି। ଏଠି ମୁଁ ତିନି ଚାରିଟା ଆପଣଙ୍କୁ ଜଏଣ୍ଟ କରି ଦେଖାଉଛୁ। ଏମିତି ମୁଁ ଦେଖନ୍ତୁ ଚାରିଟା ଜଏଣ୍ଟ କଲିନି। ତାପରେ ଆପଣଙ୍କର ଛୋଟ ଛୋଟ ସବୁ ଲୁଗା, ଧରନ୍ତୁ ଆପଣଙ୍କର ହ୍ୟାଣ୍ଡ କାର୍ଚିଫ୍ ହେଉ ବା ଆପଣଙ୍କର ସକ୍ସ ହେଉ, ଆପଣଙ୍କର ଗଞ୍ଜି ହେଉ, ଆପଣଙ୍କର ରୁମାଲ ହେଉ, ସବୁକିଛି ଏଇ ଛୋଟ ଛୋଟ ଜିନିଷ ଆରାମସେ ଆପଣମାନେ କ'ଣ କରିବେ? ଏଇ ସାଇଡ଼୍ର ଡୋରରେ, ଭିତର ଡୋରରେ ହ୍ୟାଙ୍ଗ କରିପାରିବେ। ଦେଖନ୍ତୁ, ସୁନ୍ଦର ସା ଲୁକ୍ ନା, ସୁନ୍ଦର ସା ଆଇଡ଼ିଆ ନା? ଦେଖନ୍ତୁ କେତେ ସୁନ୍ଦର ହ୍ୟାଙ୍ଗ ହେଇକି ରହିଗଲା। ଦେଖନ୍ତୁ, ଆପଣଙ୍କର ଆଲମାରିରେ ରହିଲାନି, ସାଇଡ଼୍ରେ ଗୋଟେ ରହିଗଲା। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ତାହେଲେ ଆଜିର ଟିପ୍ସ ଗୁଡ଼ିକ ମଧ୍ୟରୁ କେଉଁ ଟିପ୍ସଟା ଭଲ ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।